ଆଶୁତୋଷ, ରଞ୍ଜିତ କୁମାର ନୂଆ ଆମିକସ୍ କ୍ୟୁରି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ୟା ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିରର ସଂସ୍କାର ବିଷୟରେ, ଜଗନ୍ନାଥ ମନ୍ଦିରର ସଂସ୍କାର ଉପରେ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଚାହିଁଲେ ତା ଉପରେ ତର୍ଜମା କରାଯାଉ ଏବଂ କିଛି ଗୋଟେ ସେ ଧାଡି ଦର୍ଶନ ହଉ ବା କେମିତି ଭକ୍ତମାନଙ୍କର ସୁବିଧା ହବ, ଟୋଟାଲ ଆମୂଳଚୂଳ ଶ୍ରୀକ୍ଷେତ୍ରର ଯୋଉ ସଂସ୍କାର ଉପରେ ସେଟା ଥିଲା। ୟା ପୂର୍ବରୁ ଯେମିତି ପ୍ରବୀଣ ଆପଣ କହୁଥିଲେ, ଗୋପାଳ ସୁବ୍ରମଣ୍ୟମ ଥିଲେ ଆମିକସ୍ କ୍ୟୁରି ତାଙ୍କୁ କରାଯାଇଥିଲା ଏବଂ ସିଏ ମଧ୍ୟ ପୁରୀ ଯାଇ ଗଜପତି ମହାରାଜଙ୍କୁ ଭେଟିଥିଲେ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ, ପୁରୀର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ଭେଟିଥିଲେ ଏବଂ ପଣ୍ଡା ଦଇତାପତି ସମସ୍ତଙ୍କୁ ଭେଟି ସେ ଡିସ୍କସନ କରିଥିଲେ କେମିତି ସଂସ୍କାର ଅଣାଯାଇପାରିବ, କୋଉଭଳି ଭକ୍ତଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଏବଂ ତାପରେ ଆପଣ ଦେଖିଥିବେ କିଛି ପ୍ରୋଟେଷ୍ଟ ହେଇଥିଲା ଏବଂ ତାପରେ କଣ୍ଟ୍ରୋଭର୍ସି ବି ହେଇଥିଲା। ତାପରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେଲା, ହଠାତ୍ ପ୍ରଥମ ଶୁଣାଣିରେ ଗୋପାଳ ସୁବ୍ରମଣ୍ୟମ କହିଥିଲେ ଯେ ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଆଜି ଯୋଗ ଦେଇପାରୁନି, ସେଥିପାଇଁ ଶୁଣାଣି ଟଳିଥିଲା। ଏବଂ ତା ପୂର୍ବରୁ ତା ପର ଶୁଣାଣିରେ ସେ ଅବ୍ୟାହତି ନେଇଥିଲେ, ସେଇ କେସ୍ରୁ ଆମିକସ୍ କ୍ୟୁରି ପଦରୁ ନିଜକୁ ଅବ୍ୟାହତି ଦେଇଥିଲେ। ଏବଂ ତାପରେ ଆମିକସ୍ କ୍ୟୁରି ନଥିବାରୁ କୋର୍ଟ ଏଇ କେସ୍ଟିକି ଶୁଣିବାକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଦୁଇ ଦୁଇ ଥର ମନା କଲା ପରେ ଆଜି ସରକାରଙ୍କ ତରଫରୁ ରଞ୍ଜିତ କୁମାର, ଯିଏକି ଜଣେ ବରିଷ୍ଠ ଆଇନଜୀବୀ ଏବଂ ଓଡ଼ିଶା ଭାରତ ସରକାରଙ୍କର ଉଚ୍ଚ ପଦବୀରେ ରହିସାରିଛନ୍ତି ଏବଂ ପ୍ରିୟା ହିଙ୍ଗୋରାନୀ ଯିଏ ତାଙ୍କୁ ସପୋର୍ଟ କରିବେ, ସିଏ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ। ତେଣୁକରି ଦୁଇ ଜଣ ନିଯୁକ୍ତି ହେଇସାରିଲା ପରେ ୟାର ଯେତେବେଳେ ପରବର୍ତ୍ତୀ ଶୁଣାଣି ହବ ଜଗନ୍ନାଥ ମନ୍ଦିରର ସଂସ୍କାର ଉପରେ, ଯେମିତି ଶ୍ୱେତକେତୁ ମିଶ୍ର ଯିଏକି ଜଗନ୍ନାଥ ମନ୍ଦିରର ଓକିଲ, ତାଙ୍କର କହିବା କଥା ଯିଏ ପିଟିସନର ମିଷ୍ଟର ପାଢୀ ତାଙ୍କର ଘରେ ବିରିଭମେଣ୍ଟ ହେଇଥିବାରୁ ସିଏ ଆଜି ଯୋଗ ଦେଇପାରିଲେନି ଏବଂ ଆଗାମୀ ଶୁଣାଣିରେ ନିଶ୍ଚିତ ଭାବରେ ସଂସ୍କାର ଉପରେ କଥା ହବ। ବର୍ତ୍ତମାନ ଆମିକସ୍ କ୍ୟୁରି ନିଯୁକ୍ତ ହେଇଗଲେ, ଆମିକସ୍ ତାଙ୍କୁ ସପୋର୍ଟ କରିବାକୁ ମଧ୍ୟ ପ୍ରିୟା ହିଙ୍ଗୋରାନୀ ରହିଲେ। ସେମାନେ ପୁରୀ ଆସିବେ କି ସେଇଠି ରହି ସମସ୍ତଙ୍କର ମତାମତ ନେବେ ଏବଂ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସଂସ୍କାରର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଇଟାକୁ କେମିତି ସେ ଆଗକୁ ନେବେ, ସେଟା ନିଶ୍ଚିତ ଭାବରେ ଏଇ 8-10 ଦିନ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରବୀଣ ଗୋଟେ କାମ ରହିବ ତାଙ୍କ ପାଇଁ। ଏବଂ ସେ ହୁଏତ ରଣଜିତ କୁମାର ଏବଂ ପ୍ରିୟା ହିଙ୍ଗୋରାନୀ ସେ ହୁଏତ ପୁରୀ ନିଜେ ଭିଜିଟ କରିବାକୁ ଚାହିଁବେ, ସମସ୍ତଙ୍କ ସାଙ୍ଗରେ ଆଉ ଥରେ କଥାବାର୍ତ୍ତା କରି, ଭକ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଯୋଉମାନେ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ସାଙ୍ଗରେ, ଗଜପତି ମହାରାଜ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶି କିଭଳି ଭାବରେ ସଂସ୍କାର ହେଲେ ଶ୍ରୀକ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ଯୋଉ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ କ୍ଷେତ୍ର ମନ୍ଦିରର କେମିତି ଉନ୍ନତି ହେବ ଏବଂ ସମସ୍ତ ଭକ୍ତମାନେ କେମିତି ଦେଖିବେ ଏବଂ ସବୁଠୁ ବଡ କଥା ଜଗନ୍ନାଥଙ୍କର ଯୋଉ ସେବା ରହୁଛି ସେ ସେବାରେ କେମିତି ନୀତି ବିଭ୍ରାଟ ନ ହବ। ତ ଟୋଟାଲ ଯୋଉ ସଂସ୍କାରମୂଳକ ଯୋଉ ପଦକ୍ଷେପ ନିଆଯିବା କଥା କୋର୍ଟର ଆଦେଶ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ସେଇଟାକୁ ସେ ଆଗେଇ ନେବେ। ତେଣୁକରି ରଣଜିତ କୁମାରଙ୍କର ଆମିକସ୍ କ୍ୟୁରି ହବା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବଡ ଖବର ଏବଂ କେସ୍ଟି ବର୍ତ୍ତମାନ ଆଗକୁ ବଢିପାରିବ। ପ୍ରବୀଣ,
କୌଣସି ନିଷ୍ପତ୍ତି ନିଆଯାଇଛି କି? ଆଶୁତୋଷ, ରଞ୍ଜିତ କୁମାରଙ୍କ କାର୍ଯ୍ୟକାଳ ନେଇ କୌଣସି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ ପ୍ରବୀଣ, ରଣଜିତ କୁମାରଙ୍କର ଯୋଉ କାର୍ଯ୍ୟକାଳ ଆମିକସ୍ କ୍ୟୁରି ହିସାବରେ ସେଟାର କିଛି ନିର୍ଦ୍ଦିଷ୍ଟ ଇଏ ତ କରାଯାଇ ନାହିଁ, କିନ୍ତୁ ଯେ ପର୍ଯ୍ୟନ୍ତ କେସ୍ ଚାଲିବ, ଯେ ପର୍ଯ୍ୟନ୍ତ କେସ୍ର ଲିମିଟେସନ ରହିଛି ବା କେସ୍ର ଅବଧି ରହିଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କୋର୍ଟକୁ କୋର୍ଟ ମିତ୍ର ହିସାବରେ ସେ ସମର୍ଥନ ଦେବେ। ତେଣୁକରି ନିର୍ଦ୍ଦିଷ୍ଟ ଏକ ସମୟ ସୀମା ଭିତରେ ଯେ ଇଏ ପିଟିସନଟି ର କାର୍ଯ୍ୟକାରୀ ହବ ବା ନିର୍ଦ୍ଦେଶ ଆସିବ, ସେଟା ନିର୍ଭର କରେ କେତେ ଜଲ୍ଦି ସୁପ୍ରିମକୋର୍ଟ ତରଫରୁ ଯୋଉ ପିଟିସନଟି ଯାଇଛି ସଂସ୍କାର ପାଇଁ ସେ ଜଗନ୍ନାଥ ମନ୍ଦିରର, ସେଠି କେତେ ଦୂର ଫଇସଲା ହଉଛି ସୁପ୍ରିମକୋର୍ଟର, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରଣଜିତ କୁମାର ରହିବେ ଏବଂ ଯୋଉ ସଂସ୍କାରମୂଳକ ପଦକ୍ଷେପ ନିଆଯିବ ସୁପ୍ରିମକୋର୍ଟ ତରଫରୁ ସମସ୍ତଙ୍କ ସାଙ୍ଗରେ ଡିସ୍କସନ କରି ଏବଂ କୋର୍ଟର ଆଦେଶ ଏବଂ ନିର୍ଦ୍ଦେଶ, ଡାଇରେକ୍ସନ ଏବଂ ଅର୍ଡର ନ ଆସିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରଣଜିତ କୁମାର ଏବଂ ପ୍ରିୟା ହିଙ୍ଗୋରାନୀ, ରଣଜିତ କୁମାର ରହିବେ ଆମିକସ୍ କ୍ୟୁରି ଏବଂ ତାଙ୍କୁ ସମର୍ଥନ ଦେବେ, ତାଙ୍କୁ ସପୋର୍ଟ କରିବେ।
ନିହାତି ଆଶୁତୋଷ, ରଞ୍ଜିତ କୁମାରଙ୍କ ପାଇଁ ଆଗକୁ ଶ୍ରୀମନ୍ଦିର ସଂସ୍କାର ନେଇ କ'ଣ ସବୁ ଆହ୍ୱାନ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।